କ୍ୟାମେରା ସାମ୍ନାକୁ ଆସିନା ବହୁତ ଖିଲଖିଲ ହେଇ ଅଛନ୍ତି। ହାତୀ ଗାଧିବେ ବୋଲି ବନ୍ଧ ଖୋଳା ହଉଛି, ନାଇଁ କି ଭାଇ? ହାତୀ ଗାଧିବେ।
ହାତୀ ଗାଧେଇବେ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଆଦିବାସୀ, ଜୟ ଜୁହାର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଟ୍ରାଇବାଲ୍ ଅଞ୍ଚଳକୁ ଆସିଛି। ଆଉ ଇଏ ହେଉଛି ପାହାଡ଼ କାନ୍ଥକୁ ଜାଗା, ଇଏ ହେଉଛି ବଡ଼ ପାହାଡ଼ ଅଛି। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିଦେବା ଆଜିର। ଇଏ ଦେଖନ୍ତୁ, ପାଲ କେମିତି କାଟିକି କେତେ ସୁନ୍ଦର ଭାବରେ ରଖାହେଇଛି। ଜଙ୍ଗଲ ଭିତରେ ଗାଁ, ଗାଁଟା ବହୁତ ସୁନ୍ଦର। ତ ଦେଖନ୍ତୁ, ଏଠି ସେମାନେ ପାଣି ପୁରା ମାରୁଛନ୍ତି। ହେଁ, ମାର ମାର। ହେଁ ହେଁ। ଇଏ ହେଉଛି ସେଇ ଜଙ୍ଗଲ ଭିତରେ ଗାଁ। ଆଉ ଏମିତି ଦେଖନ୍ତୁ, ଏଇ ଯେଉଁ ଆମର ଦାଦା ମାନଙ୍କୁ ହାତୀ ମାଡ଼ିଥିଲା, ହାତୀ ମାଡ଼ିବା ସତ୍ତ୍ୱେ ବି ଆଉ ତାଙ୍କୁ ସହାୟତା କିଛି ଦେଇଥିଲେ କି ନାହିଁ? ପଇସା ପତ୍ର ତମକୁ, ପଇସା ପତ୍ର?
କିଛି ନାହିଁ ପରା।
ହେଁ?
କିଛି ନାହିଁ।
କିଛି ନାହିଁ?
ନାଇଁ ପରା, ମୁଇଁ ପରା ସାରିଲି ମୋ ହାତର ପଇସା ସବୁ ପରା।
ହଁ, ଭିଡ଼ିଓ।
ନାଇଁ, ଚ୍ୟାନେଲ ନାଇଁ, ଏମିତି ଛାଡ଼ିବା ଖୁସିରେ ଆଉ।
ଆରେ ଚିନା ଆମ ଚିନା, ହଁ ହଁ, କୁହ ନା ଟିକେ, ଲାଜ ଲାଗୁଛି? ହଁ, କହ ନା। କହିବୁ ନାହିଁ। ତ ଚାଲନ୍ତୁ ଦେଖିବା ଜଙ୍ଗଲ ଭିତରେ ଘର। ମାନେ ବିଶ୍ୱାସ କରିବେନି ଆପଣମାନେ, ଏଇ ଯେଉଁ ଘର ଏଠି ଝୁମ୍ପୁଡ଼ି ଘର। ଆଉ ଇଏ ହେଉଛି ସେଟା, ଦେଖନ୍ତୁ ସେଟା କିରା। ହଁ, ତୋ ନା କ'ଣ? ରାମ। ଆମ ତୁମ ଚିନା। ହଁ, ଆଉ ରାମ ନାଇଁ? ଆଉ ପାଠ ପଢୁଛ ନା ନାଇଁ? ପାଠ ଓକନ୍ତାରେ ପନାସିଆ। ହଁ, ଆମ ଆପଣ ତୁମ ଚିନା। হ্যাঁ।
ତୋର ବାପା ନା କହ।
ହଁ, ତୋ ବାପା ନା। ଏଇଟା ଯେ ଆଙ୍କ ଘର। ତ ଫାଇନାଲି ମୁଁ ପଚାରି ନେଉଛି, ଏଇଟା ହେଉଛି ପୁରା ଜଙ୍ଗଲ ଭିତରେ ଘରେ, ବିଶ୍ୱାସ କରିବେନି। ଏଠି ଆସିବା ପାଇଁ ମୋତେ ଭୟ ଲାଗେ। ଗୋଟେ ଜାଗାକୁ ଯାଇଥିଲି, ଫେରିଲା ବେଳେ ଏଇ ଦୃଶ୍ୟ ଦେଖିବାକୁ ମୁଁ କାହିଁ ଭିଲେଜ୍ ଲାଇଫ୍ ଟିକେ ଅଲଗା। ତ ଆଉ ଘର ଫର ଆପ୍ଲାଏ କରିଥିଲ କିନ୍ତୁ ମିଳିନି, ନାଇଁ କି?
ନାଇଁ।
ହେଁ? ହେଁ, ଚାଉଳ ମିଳୁଛି? ଚାଉଳ ବି ମିଳୁନି? ହେଁ, ଚାଉଳ ବି ମିଳୁନି, ଘର ବି ନାହିଁ, ଆଉ କେମିତି ଚଳେ? ହେଁ, କିଣି କିଣି ଖାଉଛ? ଏଠି ବିଲବାଡ଼ି ନାହିଁ ତମର? ହେଁ?
ବିଲବାଡ଼ି ଅଛି ଯେ ହାତୀ ଯୋଗୁରୁ ତ ଚାଷ କରି ହଉନାହିଁ ଆଉ।
ହାତୀ ଯୋଗୁରୁ ଚାଷ କରିନ, ନାଇଁ କି? ହାତୀ ଯୋଗୁରୁ ଚାଷ କରିନ, ତଥାପି ଏତେ ଜଙ୍ଗଲ ଭିତରେ ଯେ ପୁଣି ତମକୁ ଭୟ ଲାଗୁନି ଜମା ଟିକେ ବି? ହେଁ? ହେଁ।
ରହି ରହି ଅଭ୍ୟାସ ହେଇଗଲାନି।
ରହି ରହି ଛୁଆଟି। ଆଉ ଘରେ ଏବେ ବିଶ୍ୱାସ କରିବେନି, ଦେଖନ୍ତୁ, କେହି ଘର ଦ୍ୱାର କିଛି ପାଖରେ ବି ନାହିଁ, ବହୁତ ବଡ଼ ଜଙ୍ଗଲ। ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି ଏମିତି କେମିତି ଅଛନ୍ତି ଏଠି, କେମିତି ଅଛନ୍ତି। ହଁ, ଚିନା ଭୟ ଚିନା। ଇଏ ହେଉଛି ଆମ ଓଡ଼ିଆ ପିଲା, ଆଦିବାସୀ ପିଲା, କିନ୍ତୁ ତାଙ୍କ ଭାଷା ଏତେ ଶିଖିନି। ଆଉ ସ୍କୁଲ କହିଲେ ବହୁତ ଦୂରିଆ ଏଠି ଯିବାକୁ ପଡ଼ୁଛି, ପ୍ରାୟ ଗୋଟେ ପାହାଡ଼ କ୍ରସ୍ କଲେ ଯାଇକି ସ୍କୁଲ, ନହେଲେ ତ ନାହିଁ। ଆଉ ଖା ପିଇ ଘରେ ରହ ଆଉ ନା ବେଟା ବେଟା। ହେଁ, ହଉ, ଏଥର ଘର ଫର ଆପ୍ଲାଏ ହେବ, ହେଲା କି ନାହିଁ? ନେତା ମନ୍ତ୍ରୀ ଆସିଲେ ଦେଖା ସାକ୍ଷାତ ଟିକେ କରିବ ଆଉ ଘର ଖଣ୍ଡେ ଦିଅ ବୋଲି ଅଭିଯୋଗ କରିବ। ଦେଖାଯାଉ, ଯଦି ମୁଁ ସୋସିଆଲ ମିଡ଼ିଆରେ ଯଦି ସରକାରଙ୍କର ତେଲ ପଡ଼ିଲା ତ ନିହାତି ଆଉ ଭଉଣୀକୁ ଖଣ୍ଡେ ଘର ମିଳିବ ଆଉ ସରକାର ତାଙ୍କ କଥା ଶୁଣିବ। ତମର ଏଠି ଖାଉଛି ନାଇଁ କି? ହେଁ, ବାବା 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 ବାବା, ବହୁତ ସୁନ୍ଦର ଦେଖାଯାଉଛି। ହେଁ।
ଯା ଯା ବାବୁ, ଦିନେ ଯୁଆଡ଼େ ଯା।
ଏଠି ଖାଉଛି, ପିଉଛି, ରହୁଛି ଆଉ ନାଇଁ କି?
ଏଟା ଇଏ କର ନାହିଁ।
ଆଉ କେତେ ସୁନ୍ଦର ଭାବରେ ଦେଖନ୍ତୁ, ଇଏ ଖାଉଛି। ବାବା ବାବା ବାବା। ହୁଁ।
ଦୁଇଟା ଥିଲେ ଯେ ଗୋଟେ ଜଙ୍ଗଲକୁ ପଳେଇଲା।
ଗୋଟେ ପଳେଇଲା ନାଇଁ କି? ହେଁ, ଇଏ ରହିଛି ଆଉ ନା?
ଅଣ୍ଡା ଆଣିଥିଲେ ଯେ ଫୁଟେଇଥିଲେ ଘରେ ଆଉ।
ଆଚ୍ଛା, ବହୁତ ସୁନ୍ଦର। ଚାରିଟା। ଆଉ ରୋଷେଇ ହେଲାଣି ନାଇଁ କି?
ବହୁତ ବଢ଼ିଆ ଖାଉଛି ଆଉ। ହେଁ, କୋଉଠି ଗଛରେ ଶୁଛି ନା? ବହୁତ ସୁନ୍ଦର, ବହୁତ ବଢ଼ିଆ। ବାବା ବାବା ରେ, ଖୁମ୍ପି ଦଉଛି, ଦେ ଖୁମ୍ପି ଦେ। ହେଁ।
ଇଏ ଦେଖନ୍ତୁ, କୁକୁଡ଼ା ଆଉ ମୟୂର ମଧ୍ୟରେ ଲଢ଼େଇ ଚାଲିଛନ୍ତି ଖାଇବା ପାଇଁ।
ହସ ଲାଗୁଛି ଆଉ ନାଇଁ। ଇଏ ଦେଖନ୍ତୁ କି ସୁନ୍ଦର ଭାବରେ ଇଏ ଖାଉଛି ମୟୂର। ସେପଟେ ରୋଷେଇ ଚାଲିଛି। ଇଏ ଦେଖନ୍ତୁ ଘର ଭାଇ, ବିରାଟ ଜଙ୍ଗଲ ସେପଟେ, ପୁରା ଜଙ୍ଗଲ, ପୁରା ଜଙ୍ଗଲ, ପୁରା ବହୁତ ବଡ଼ ଜଙ୍ଗଲ, ପାହାଡ଼ ଚାରିପଟେ ପୁରା ଘେରିକି ରହିଛି ପାହାଡ଼। ତଥାପି ମଣିଷ ଡରୁନାହାନ୍ତି, ଭୟ ନାହିଁ, ପୁରା ବିନ୍ଦାସରେ ଅଛନ୍ତି। କିନ୍ତୁ ଘର ଖଣ୍ଡେ ବହଣୀ ଖଣ୍ଡେ ନିହାତି ଦରକାର ଘର ଖଣ୍ଡେ, କାହିଁକିନା ଦେଖୁଛନ୍ତି ଝୁମ୍ପୁଡ଼ି ଘର, ବର୍ଷା ହେଲେ ଏଠି ରହିବାଟା ବି ମୁସ୍କିଲ, ଅସମ୍ଭବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ରଖିଛନ୍ତି ତାଙ୍କର ପାଣି। ଖୁମ୍ପି ଦେବାରେ ବାବୁ। ହେଁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଟି ଟି। ସୁନ୍ଦର ନଜର। ଇଏ ହେଉଛି ଟି। କେତେ ସୁନ୍ଦର, ବହୁତ ବଢ଼ିଆ। ଇଏ ହେଉଛି ମୟୂର। କଣ୍ଠ ଦିଶେ ତାର କି ମନୋହର। ହେଁ, ଜଙ୍ଗଲରେ ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି ଏଇ ଜଙ୍ଗଲରେ। ଜଙ୍ଗଲ ସୁନ୍ଦର ନଜର, ଏ ସୁନ୍ଦର ଦୃଶ୍ୟ କେବଳ ଓନ୍ଲି। ଦେଖନ୍ତୁ ଗାଁ ଗହଳିରେ ନାଇଁ ତ, ଏଇ ଜଙ୍ଗଲ ଯେଉଁ ଆଦିବାସୀ ଲୋକମାନେ ଯେଉଁଠି ବସବାସ କରୁଛନ୍ତି, ପ୍ରାୟ ଦେଖିବେ ଏମିତି ଗୋଟେ ଗୋଟେ ଛୋଟ ମୋଟ ଦୃଶ୍ୟ ଦେଖିବାକୁ ମିଳେ। ଏଠି ନଜର ତ ଟିକେ ଅଲଗା, କିନ୍ତୁ ବହୁତ ବଢ଼ିଆ। ମଣିଷ ସାଙ୍ଗରେ ମୟୂର ଚରୁଛି। ୟେସ୍, ନଜର ମନେ କରିକି ସେ ଖାଇକିନା ଟିକେ ପଳଉଛି ନାଇଁ?
ନାଇଁ, ସକାଳେ ଆଉ ଖାଇବା ପାଇଁ ଯାଉଛି ତାଙ୍କ
ସେଠି ନାଇଁ। ହେଁ, ଦେଖ କେମିତି ଘୁରି ଘୁରି ଖାଲି ବୁଲୁଛି। ହେଁ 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 ହେଁ, ବାह, ପିଲାମାନେ ପୁରା ଟିକିଲ ମିକିଲ ଛୁଆମାନେ। ହେଁ, ଆଉ ଆସିଛି ଏଠିକି ମୁଇଁ ଆଉ ବୁଲିବାର ଲାଗି। ତ ଦେଖନ୍ତୁ ମିନିଟା ନାଇଁ। ହେଁ, ମୁଁ କେନେ ଛୋଟ ମିନିଟା। ଆଉ ଦେଖନ୍ତୁ ଛୁଆମାନଙ୍କ ମନ ଟିକେ ପୁରା ଖୁସି, ଆଉ କ୍ୟାମେରା ସାମ୍ନାକୁ ଆସିନା ବହୁତ ଖିଲଖିଲ ହେଇ ଅଛନ୍ତି ପୁରା। ନାଇଁ ମଜା ଆଉ ନାଇଁ। ହେଁ, ଜୟ ଆଦିବାସୀ, ଜୟ ଜୁହାର। ହଁ, ଛୁଆମାନେ ପୁରା ଟାଙ୍କ ଧରିଛନ୍ତି, ପୁରା ନାଙ୍ଗ ଧରିଛନ୍ତି ଆଉ। ହେଁ, ଫୁଲ ନାଙ୍ଗ ଧରିଛନ୍ତି ଆଉ। ହେଁ, ଦେଖନ୍ତୁ ପୁରା ନଙ୍ଗା ସେଠି। ହେଁ ଭାଇ, ଉଠିଲେ ପଡ଼ିବିନି ତ ଏଠି? ହେଁ, ଯୋଉ ସିଡ଼ି ପୁରା ଛାତକୁ ପଡ଼ିଛି, ପୁରା ଲଙ୍ଘା ସିଡ଼ି। ଇଏ ଡିଜିଟାଲ ସିଡ଼ି, ଆମର ଡିଜିଟାଲ ସିଡ଼ି ଶୁଣି।
କେବେ ଆସିଲେ ବାଙ୍ଗାଲୋରରୁ?
ହଁ ସାର୍, ଆଜ୍ଞା ତୁମ ଚିନା ଚିନା।
ଜଜାତି।
ଜାତି ଭାଇ, ଦେଖନ୍ତୁ ଇଏ ହେଉଛି ଆମର ଏଠି ବେଷ୍ଟ
10 ବର୍ଷ ପରେ 10,000
ନାମଜାଦା ଭାଇ। ଆଉ ଯାଇଥିଲି କିଟା ଖଣି, ମୁଁ ବାଟ ବଣା ହେଇ ହେଇ ଯାହା ଆସୁଛି ହେଲା କି ନାହିଁ, ବିଶ୍ୱାସ କରିବନି, ମୁଇଁ ପଶିଗଲି ହେଇ ଯୋଉ ଜଙ୍ଗଲରେ, ଆଉ ବାଟ ବି ପାଇଲିନି। ମୁଁ ପଳଉଥିଲି, ଆମେ ଦେଖିଲି ଏଇ ଯୋଉ ଆମର ଏଇ ପୁତୁରା ଗୋଟେ ଦେଖିଲି। ହଁ, ଆଉ ଦେଖିକିନା ଟିକେ ମୁଇଁ ବାଇକରେ ଘୁମିଲି ଟିକେ, ଆଉ ପଳେଇ ଆସିଛି। ଆଉ ଦେଖିଲି, ଆଉ କୋଉଦିନ ଆସିଛ? କହିଲେ ନା ହେଲାଣି 10 साल के बाद।
ଆମର ଏଠି ତାମିଲ ଶାସନ ଚାଲିଛି।
ଏବେ ଓଡ଼ିଶା ଶାସନ ଚାଲିବ।
ଆଉ ଦେଖନ୍ତୁ, ଗୋଟେ ମାହୋଲ ଟିକେ ଅଲଗା।
ଗାଡ଼ି ପଡ଼ିବ ଘିଚୁଛନ୍ତି, ଦେଖ ଦେଖ ଷ୍ଟାଣ୍ଡ ତାର ଦୂର ବଢିଆ ଷ୍ଟାଣ୍ଡ।
ଛୁଆମାନେ ଆମର ଜଗା ଭାଇ ବସିଛନ୍ତି। ଦେଖନ୍ତୁ ଛୁଆମାନେ, ତାଙ୍କର ଟିକେ ଖୁସି ଟିକେ କ୍ୟାମେରା ଆଗକୁ ଦେଖିକିନା ପୁରା ଛୁଆମାନେ।
ଦେଖନ୍ତୁ, ଦେଖନ୍ତୁ, କାହିଁକିନା ଏମାନେ ଆମର ଛେଳି ଚରଉଛନ୍ତି।
ଦେଖନ୍ତୁ ଏ ଯୋଉ କୁକୁର ଛୁଆମାନେ ଛେଳି ଚରୁଛନ୍ତି ଏଠି। ତାଙ୍କର ଅଛି କୁକୁର ଚରୁଛନ୍ତି ଛେଳି ନାଇଁ କି? ହେଁ, କ'ଣ
ହେଇ ତ ଗଲା, ଆଉ ଆଇ କନ୍ୟା କହିଲେ ହବ କି? ହେଇଗଲା।
କରୁଛନ୍ତି? ଆଉ ଆମେ ମଧ୍ୟ ବାହାରିଲୁ, ଗୋଟେ ଜାଗାକୁ ଯାଉଛୁ ଏଠି ଜଙ୍ଗଲ ଭିତରୁ।
ଜଙ୍ଗଲ ଭିତରେ ହାତୀ ପାଣି ପାଇଁ ବନ୍ଧ ଖୋଳା ହଉଛି।
ଆଉ ଚାଲନ୍ତୁ। ହାତୀ ପାଇଁ ଖୋଳା ଯାଉଛି, ହାତୀ ପାଇଁ, ହାତୀ ଗାଧିବେ ବୋଲି ବନ୍ଧ ଖୋଳା ଯାଉଛି ନାଇଁ କି ଭାଇ?
ହୁଁ ହୁଁ
ହେଁ, ଆଉ ଦେଖ, ଆମେ ଚାଲିଲୁ, ଦେଖ ସେଇ ବନ୍ଧକୁ ମଧ୍ୟ ଦେଖେଇଦେବୁ ଆମେ ନାଇଁ କି? ଦେଖ, ପୁରା ଏକ୍ସପିରିଏନ୍ସ ପାଇଲଟ।
ହୁଁ ସିଏ ଦେଖନ୍ତୁ, ଭାରି ଝିଅ।
ଆଉ ଗାଡ଼ି ଚଲାଉଛନ୍ତି। ଆମେ ଚାଲିଲୁ। ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ।
ହୁଁ
ହଁ, ଖାଲି ଅଣ୍ଡା କର, ଖାଲି ଭିଡ଼ିଓଟାକୁ ଦେଖ ଆମେ କୁଆଡ଼େ ଯାଉଛୁ।
ହୁଁ
ଆଲାମ ଚିନ୍ତା, ହେଁ, ଆଲାମ ଚିନ୍ତା।
ଆଲାମ ଚିନ୍ତେ। ହରା ହରା।
ଦେଖନ୍ତୁ ଯାଉଛୁ କୁଆଡ଼େ।
ଦେଖନ୍ତୁ, ସନ୍ଧ୍ୟା ଟାଇମ୍।
ଡ୍ରାଇଭର ପୁରା ସନ୍ଧ୍ୟା ଟାଇମ୍, ତଥାପି ସାର୍ଙ୍କର ଭୟ ନାହିଁ ହାତୀ ପ୍ରତି ନାଇଁ କି? ପାହାଡ଼ ତଳେ
ମାଲ୍ୟଗିରି।
ପାହାଡ଼, ପୁରା ପାହାଡ଼ ନିକଟରେ ପାହାଡ଼ କୋଟା ପଳା ଆସିଛି। ଦେଖନ୍ତୁ ଭାଇ ଆମର ବିଷୟ କରୁଛନ୍ତି ଏଠି ଆମର। ଆଉ ସେପଟେ ଦେଖନ୍ତୁ ଚାଲିଛି ଖୋଳାଖୋଳି, ହାତୀ ସ୍ପେଶାଲ ଗାଧୋଇବା ପାଇଁ ଏଠି।
ଭାଇ, କେତେ ଜଣଙ୍କର ରୋଷେଇ ଚାଲିଛି? ଦେଖନ୍ତୁ ସାର୍, ଏଇଠି 6 ଜଣଙ୍କର ରୋଷେଇ ଚାଲିଛି।
ସ୍ପେସ୍। ଗୋଟେ 6 ଜଣଙ୍କର ରୋଷେଇ ଚାଲିଛି ଏଠି। ଆଉ ଭାଇ ଦେଖନ୍ତୁ, ଏଟା କୁଟିରଟା ଚାଲିଛି ଏଠି କାମ, ଆଉ ଏଠି ରୋଷେଇବାସ ଚାଲିଛି।
ହୁଁ ହୁଁ
ଆଉ ଏଠି ଦେଖନ୍ତୁ ମାଟି ଖୋଳା ବି ଚାଲିଛି। ବେସିକାଲି ଆପଣମାନଙ୍କୁ ଦେଖିବି, ଦେଖନ୍ତୁ ଗୋଟେ ବଡ଼ ବନ୍ଧ, ଏଇଠି ହାତୀ ଗାଧିବେ।
ବନ୍ଧ ଖୋଳା ହଉଛି, ହାତୀ ଗାଧେଇବେ।
ଦେଖନ୍ତୁ ଏଠି ହେଉଛି ସ୍ପେଶାଲି ହେଉଛି ହାତୀ ଗାଧିବେ ଏଠି ହାତୀ।
ସାରେ ହରିଓମ।
ଏଇ ଯେଉଁ ଖୋଳା ହେଉଛି ଏଟା ଆକ୍ଚୁଆଲି କ'ଣ ମୋତେ ଟିକେ କହିଦିଆ ତୁମର ଭାଷାରେ ଟିକେ କୁହ। ହଁ
ଏନା ହ ସମାଜରେ ଲାଗି ହାତୀ को ଲାଗି ଉଆ को ରାପୁଡ଼େ तना ଇନା ମେନତେ ତାର ବାନ୍ଧା ବାଇଓ तना ବାନ୍ଧା ବାଇଓ तना ଇନାରେ କି ଉଆ ହାତୀ को बोलो तना ଉଆ ହାତୀ କାକ ବୋଲवा ନିତାର को ତାଇନେ ତାର को ଜମିଆ को ନୁଇଏ को ଗିଟିଏ को।
ହଁ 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 ହଁ। ଦେଖନ୍ତୁ, ମୁଁ ତାଙ୍କ ଭାଷା ବୁଝିପାରିଲିନି। ବିଶାଳ ଖାଇବ, ବହୁତ ବଡ଼, ମାନେ ଜଙ୍ଗଲ ଏରିଆ ପାହାଡ଼। ଏଠି ହାତୀ,
50 ଫୁଟରେ ବାନ୍ଧା ଉରୁଅ तना
ଏଠି ତ ଆମର ହାତୀ ଯେଉଁ ପ୍ରବଳ ହାତୀ ଆସନ୍ତି। ଆଉ ହାତୀ ପାଇଁ ଗାଧୋଇବା ପାଇଁ ଗୋଟେ ସେପାରେଟ୍ ଗୋଟେ କରାଯାଉଛି ପୋଖରୀ ଗଭର୍ଣ୍ଣମେଣ୍ଟ ଥ୍ରୁରୁ, ଗଭର୍ଣ୍ଣମେଣ୍ଟ ସ୍କିମ୍ରେ।
ଗଭର୍ଣ୍ଣମେଣ୍ଟ ଥ୍ରୁରୁ।
ଆଉ ସେପଟେ ପୁରା ବାଉଣ୍ଡ୍ରି କରିଦିଆହେଇଛି, ହାତୀ ପଶିବେନି ବୋଲି ନା।
ହୁଁ ହୁଁ
ଆଉ ଏଠି ଯେହେତୁ ଆସିଥିଲି ମୁଁ, ଆଉ ନିହାତି ସେୟାର ଟିକେ କରିଦେଉଛି। ତ ରହିଲି। ଆଉ ଟିକେ ଭାଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କିଆ ନା ହିନ୍ଦୀ?
ହୁଁ ଲାଇକ୍ पे शेयर पे सब्सक्राइब पे
ହଁ,
ବାନ୍ଦା ଲାଗି।
ବାଦଲ ଭାଇ ବ୍ଲାକ୍ ଟୁସି।
ହୁଁ।